କିଏ ଦେଉଛି ପୋକ ସାଲୁବାଲୁ ସୁଜି ଆଉ ଛତୁଆ? କାହାର ରହିଛି ଯୋଗାଣ ଏଜେନ୍ସିଙ୍କ ଉପରେ ଆଶୀର୍ବାଦ? କାହା ଆଶୀର୍ବାଦରେ ଚଳାଇଛି ଏହିଭଳି ଦୁର୍ନୀତି? ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ କାହିଁକି ରହିଛି କି ଯୋଗାଣ ଏଜେନ୍ସି ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର କଥା। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ହେଲେ କେନ୍ଦ୍ରାପଡ଼ାରେ ଶିଶୁଙ୍କୁ ମରଣ ମୁହଁକୁ ପେଲି ଦେଉଛି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସୁଜି ଆଉ ଛତୁଆ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି କୋମଳମତି ଶିଶୁଙ୍କ ଖାଦ୍ୟରେ ସାଲୁବାଲୁ ହେଉଛନ୍ତି ପୋକ। ସରକାରଙ୍କ ସୁଷମ ଖାଦ୍ୟ ବଣ୍ଟନରେ ବାଧକ ସାଜିଛି ଲାଭଖୋର ମନୋବୃତ୍ତି। ଆଉ ଏଭଳି ନିମ୍ନମାନର ସୁଜି ଛତୁଆ ଗର୍ଭବତୀ ମହିଳା ଶିଶୁମାନଙ୍କୁ ବଣ୍ଟାଯାଉଛି। ପୁଷ୍ଟିକର ଖାଦ୍ୟ ଦେବା ନାଁରେ ଦିଆଯାଉଛି ବିଷ। ଗର୍ଭବତୀ ମହିଳା ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପୁଷ୍ଟିକର ଖାଦ୍ୟ ବଦଳରେ ପହଞ୍ଚୁଛି ନିମ୍ନମାନର ଖାଦ୍ୟ। ନିମ୍ନମାନର ସୁଜି ଛତୁଆକୁ ନେଇ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ନିକଟରେ ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଓସ୍ତପୁର ସାରଙ୍ଗ ଗାଁର ରଶ୍ମିରଞ୍ଜନ ଚୌଧୁରୀ। ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଉନ୍ନତମାନର ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିବା ବେଳେ କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକଗୁଡ଼ିକର ପ୍ରମୁଖ ଅଙ୍ଗନବାଡ଼ି କେନ୍ଦ୍ରକୁ ବାବା ଅଭିରାମ ସ୍ୱୟଂସହାୟକ ଗୋଷ୍ଠୀ ସପ୍ଲାଇ ଦେଉଥିବା ଅଭିଯୋଗ ହୋଇଛି। ସେ ଏଜେନ୍ସି ନାଁରେ ଅଭିଯୋଗ ଆଣିଛନ୍ତି ରଶ୍ମିରଞ୍ଜନ। ରଶ୍ମିରଞ୍ଜନ ଆହୁରି ସାଂଘାତିକ ତଥ୍ୟ ରଖି ଗଣମାଧ୍ୟମ ଆଗରେ କହିଛନ୍ତି, ଏଜେନ୍ସିଙ୍କ ନାମରେ ଯିଏ ଅଭିଯୋଗ କରୁଛନ୍ତି, ଅଧିକାରୀମାନେ ତାକୁ ସଙ୍ଗେ ସଙ୍ଗେ ଅଭିଯୋଗକାରୀଙ୍କ ନାଁ ଓ ଠିକଣା ଯୋଗାଇ ଦେଉଛନ୍ତି। ଏଠାରେ ସାଧାରଣରେ ପ୍ରଶ୍ନ ଉଠେ, ସରକାରଙ୍କ ପୁଷ୍ଟିକର ଖାଦ୍ୟ ବଣ୍ଟନରେ ଏଭଳି ଅସ୍ୱାସ୍ଥ୍ୟକର ସୁଜି ଛତୁଆ ଶିଶୁ ଓ ମାଆମାନଙ୍କୁ ଯୋଗାଇ ଦେବା ପାଇଁ ଏଜେନ୍ସିକୁ କହୁଛନ୍ତି କି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ? ପୋକ ସାଲୁବାଲୁ ସୁଜି ଓ ଛତୁଆ ଗର୍ଭସ୍ଥ ମା ଶିଶୁର ସ୍ୱାସ୍ଥ୍ୟ ଉପରେ ନିଶ୍ଚୟ ଖରାପ ପ୍ରଭାବ ପକାଇବ। ସେଥିପାଇଁ ପ୍ରଶାସନ ନଜର ଦେବା ଆବଶ୍ୟକ ହୋଇପଡ଼ିଛି। ଏଥର ଦେଖିବାକୁ ବାକି ରହିଲା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ନେଉଛନ୍ତି କି ପ୍ରକାର ପଦକ୍ଷେପ।
ଅଭିଯୋଗ, ଆଜିର ଅଭିଯୋଗ ଏଇଟା ଯେ ଛତୁଆ ସୁଜି ଯେଉଁ ଗାଁରେ ଅଙ୍ଗନବାଡ଼ି ସପ୍ଲାଏ କରୁଛି, ସେମାନେ ପୋକରା ଦେଉଛନ୍ତି। ଜୁଲାଇ ମାସରେ ଗୋଟେ ସେ ଦେଇଥିଲେ ସୁଜି, ଘରୁ କମ୍ପ୍ଲେନ୍ ଗଲା ଯେ ସେଟା ହେଉଛି ପୋକରା ସୁଜି। ଅଙ୍ଗନବାଡ଼ି ଦିଦିଙ୍କୁ କହିଲା ପରେ ଅଙ୍ଗନବାଡ଼ି ଦିଦି କାହା ସହିତ କଥା ହେଲେ ଜାଣିନୁ, କିନ୍ତୁ କହିଲେ ଯେ ଆମେ ପୋକରାଟାକୁ ବଦଳାଇ ଦେଇ ଅଗଷ୍ଟ ମାସରେ ଆପଣଙ୍କୁ ଭଲ ଦେଇଦେବୁ ଦୁଇଟା। ତେଣୁ ଅଗଷ୍ଟ ମାସ ହେଇନାହିଁ, ତା ପୂର୍ବରୁ ଆମକୁ କାଲି ପରଦିନ ଦେଇଦେଇଛନ୍ତି ଦୁଇ ପ୍ୟାକେଟ୍। ସେ ପ୍ୟାକେଟ୍ରେ ଅଗଷ୍ଟ ମାସର କୋଟା, କିନ୍ତୁ ପ୍ୟାକେଟ୍ରେ ଲେଖା ଅଛି ଯେ 24/7/25, 24/7/25 ମସିହା ହେଉଛି ପ୍ୟାକିଂ। ତାକୁ ଖୋଲିଲା ପରେ ଆପଣମାନେ ଯାହା ଦେଖିଲେ ଯେଉଁ ଭିଡ଼ିଓରେ, ଏଡ଼େ ଏଡ଼େ ନାଳି ପୋକ ଆଉ କୁଣିଆ ପୋକ ଏଗୁଡ଼ା ସବୁ ବାହାରୁଛି। ତେଣୁ ଆକୁ ନେଇକି ମୁଁ ଯାଇଥିଲି ବ୍ଲକ CDPO ବାବୁ, CDPO ନାହାନ୍ତି ଆଜି, କୁଆଡ଼େ ଭିଜିଟ୍ରେ ଯାଇଛନ୍ତି। ଆମର ସେଠି ସୁପରଭାଇଜରଙ୍କୁ ଦେଖେଇକି ଆସିଛି। ସେଠି ଜାଣିଲା ପରେ ତାପରେ ଆସିଲି DSW office, ସେଠି ଆଣି ମ୍ୟାଡ଼ାମକୁ ଦେଖା କଲୁ। ନା, ଖୋଲିଲା ବେଳକୁ ତ ପୋକ, ଖାଇବ କ'ଣ? ଆ ପୂର୍ବରୁ ବର୍ଷ ବର୍ଷ ଧରି କମ୍ପ୍ଲେନ୍ ବାରମ୍ବାର, ସେମ୍ ଏଜେନ୍ସି, ସେଇ ଅଭିରାମ ଏଜେନ୍ସି। ମୁଁ ନାଁ ବି କହୁଛି ପର୍ଟିକୁଲାର, ଅଭିରାମ ଏଜେନ୍ସି ଗୋଟେ ଅଛି ଆମର ଦୁରିଆ ପଟରେ ଜମଦର କେଉଁଠି, ସେଇ ସପ୍ଲାଏ ଦେଉଛି। ସବୁଦିନ ସେ ଖରାପ ଦେଉଛି। ଜିଲ୍ଲା ଅଫିସରେ ଏଠି ତିନି ଥର କରି CDPO ବଦଳିଲେଣି, ସୁପରଭାଇଜର ସମସ୍ତେ ବଦଳିଲା ପରେ ମଧ୍ୟ ଛତୁଆ ବଦଳୁନି କି ଏଜେନ୍ସି ବଦଳୁନି, କିନ୍ତୁ ଅଫିସର ବଦଳି ଯାଉଛନ୍ତି, କମ୍ପ୍ଲେନ୍ ବାରମ୍ବାର ଆସୁଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ଏତିକି ରହିବ କି ମୋ ଭଳିଆ ତ ସମସ୍ତେ ଏମିତି ବହୁତ ଲୋକ ଅଛନ୍ତି, କେହି ତ ଆଉ ଅଭିଯୋଗ କରୁନଥିବେ ନା। ସମସ୍ତେ ପୋକରା ତ ଖାଉନଥିବେ, ଫୋପାଡ଼ୁଥିବେ ନିଶ୍ଚିତ। ଯଦି ଫୋପାଡ଼ୁଛନ୍ତି ତାହେଲେ ସରକାରୀ ପଇସା ନଷ୍ଟ, ଯଦି ଖାଉଥିବେ ତ ଛୁଆ ମୃତ୍ୟୁବରଣ କରିବେ, ଏଇଆ।
ଆଚ୍ଛା, ଏଇ ଯୋଉ ଏଜେନ୍ସି ଉପରେ ମାନେ ମାତ୍ରାଧିକ ଗୋଟେ ଇଏ ରଖୁଛନ୍ତି କି ଗୋଟେ ଭରସା ରଖୁଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ଯାଇକି ବାରମ୍ବାର ଅଭିଯୋଗ କରୁଛନ୍ତି?
କ'ଣ ହେଲା? ଆଉ ଥରେ ଟିକେ ବୁଝିପାରିଲେନି।
ଏଜେନ୍ସି ଉପରେ ଗୋଟେ ମାତ୍ରାଧିକ କୃପା ରଖିଛନ୍ତି, ମାତ୍ରାଧିକ କୃପା ରଖିଛନ୍ତି ବୋଲି ଭାବୁଛନ୍ତି କି?
ମାନେ ଜିଲ୍ଲା ସ୍ତରୀୟ ତ? ହଁ, ଏଇଟା ନିଶ୍ଚିତ ମାତ୍ରାଧିକ କୃପା ନୁହଁ, ତାଙ୍କ ଦ୍ୱାରା ଇଏ କୃତ। ତାକୁ ଏଜେନ୍ସି ହିଁ ଏଇ ଜିଲ୍ଲା ଅଫିସର ମାନେ ପୂର୍ବରୁ ଯିଏ ଆମ CDPO ଥିଲେ, ସେଇ ହିଁ ସେ ଏଜେନ୍ସିକି ଫିଟ୍ କରିଥିଲେ, ସେଇ ହିଁ ସେ ଏଜେନ୍ସି ଦ୍ୱାରା କାମ କରୁଥିଲେ। ଅଭିଯୋଗ କଲେ କିଛି ଶୁଣାଶୁଣି ନାହିଁ, ସେ କରିବେନି। ମୁଁ ଆପଣମାନଙ୍କୁ ଏଇ ଆଜି ଏଇଠି କହିଯାଇଛି ଆପଣଙ୍କ ମାଧ୍ୟମରେ, ଘରେ ପହଞ୍ଚି ନଥିବି ମୋ ପାଖକୁ ଫୋନ୍ ଆସିବ। ଆରଥରକ ଏମିତି ଅଭିଯୋଗ କରିଥିଲି, ଘରେ ପହଞ୍ଚିନି, ରାତି 11ଟା ବେଳେ ଫୋନ୍ ଗଲା, ଜିତନ ବାବୁ, ମୁଁ ଛତୁଆ ବାଲା କହୁଛି। ଇରେ, ତମକୁ ନମ୍ବର କିଏ ଦେଲା? ନା ମୁଁ ଆଇଲି। ସେ କାଠୁ ଆଣିଲେ? ଆମେ ତ DSW CDPOକୁ ଦେଇଥିଲୁ, କେଉଁଠୁ ଆଣିଲେ ନମ୍ବର?
ମାନେ ମଧୁଚନ୍ଦ୍ରିକା।
ମଧୁଚନ୍ଦ୍ରିକା ତ ଆପଣ ସାମ୍ବାଦିକ ଲାଙ୍ଗୁଏଜ କହୁଛନ୍ତି, ମୁଁ କ'ଣ କହିବି? ଇଏ ମଧୁଚନ୍ଦ୍ର ଆହୁରି ଢେର ଗର୍ଭସ୍ଥ ଇଏ ଏଜେନ୍ସି ତାଙ୍କର। ମଧୁଚନ୍ଦ୍ରିକା ତ ଉପରେ, ଇଏ ଗର୍ଭସ୍ଥ।
କେନ୍ଦ୍ରାପଡ଼ାରୁ ଦ୍ୱିତୀୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।